ଦାନଗଦୀ ବ୍ଲକରେ ରାସନ ପାଇବାରୁ ବଞ୍ଚିତ ହେଲେ ହିତାଧିକାରୀ। ଦାନଗଦୀ ବ୍ଲକ ରାସନ ପାଇବାରୁ ବଞ୍ଚିତ ହେଲେ ହିତାଧିକାରୀ। ଅଭିଯୋଗ ନେଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ ଅନିଲ କୁମାର ସାହୁ। ହେଲେ ବିଡିଓ ଅନୁପସ୍ଥିତି ଥିବାରୁ ସପ୍ଲାଇ ଇନ୍ସପେକ୍ଟର ସୁମନ ଚାନ୍ଦଙ୍କୁ ଅଭିଯୋଗ କରିଛନ୍ତି ଅନିଲ ସାହୁ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଦାନଗଦୀ ବ୍ଲକ ଅନ୍ତର୍ଗତ ମାନତିରା ପଞ୍ଚାୟତ ରାବଣା ଗାଁର ଅନିଲ କୁମାର ସାହୁଙ୍କ ସହିତ। ସୂଚନା ମୁତାବକ, ଅନିଲ କୁମାର ସାହୁ ରାସନ କାର୍ଡ ନମ୍ବର 13041111250। October ମାସଠାରୁ ଗହମ ନ ମିଳିବାରୁ ଡିଲର ମୀନକେତନ ପରିଡ଼ାଙ୍କୁ ଭେଟି ଅଭିଯୋଗ କରିଥିଲେ। କିନ୍ତୁ ମୀନକେତନ ତାଙ୍କୁ କହିଥିଲେ କି ଗହମ ସରିଯାଇଛି ଓ ସପ୍ଲାଇ ଇନ୍ସପେକ୍ଟର କାଟି ଦେଇଛନ୍ତି। ଶେଷରେ ନିରାଶ ହୋଇ ଆଜି ଅନିଲ ଦାନଗଦୀ ବ୍ଲକର ସପ୍ଲାଇ ଇନ୍ସପେକ୍ଟରଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ।
ଇନ୍ସପେକ୍ଟର କାଟି ଦେଇଛନ୍ତି, ତେଣୁକରି ତୁମକୁ ମୁଁ ଦେଇପାରିବିନି, ଦିଆହେବନି ତମକୁ।
ସେ ଯେଉଁ ଡିଲର କହିଲେ କାଟି ଦେଇଛନ୍ତି।
20% କହିଲେ କଟିଯାଇଛି। ସପ୍ଲାଇ ଇନ୍ସପେକ୍ଟର ଆମକୁ ଯେତିକି ଦେବା କଥା 20% କମ୍ କରିକି ଦେଇଛନ୍ତି, ତେଣୁକରି ତମକୁ
କେଉଁ ଡିଲର?
ଆପଣ କେତେ ମାସରେ ଦେଇନାହାନ୍ତି?
ଅକ୍ଟୋବରର ଆଦୌ ଖାଲି ଷ୍ଟେଟ୍ର ଦେଇଛନ୍ତି, ସେଣ୍ଟର ଦେଇନାହାନ୍ତି। ତାପରେ ନଭେମ୍ବର ଡିସେମ୍ବରର 3-3 କେଜି ଲେଖାଏଁ କାଟିଛନ୍ତି।
3 3 3 କେଜି ଇଆଡ଼େ ଗଲା।
ଯେ ଡିଲର କିଏ? ଯେଉଁ ଡିଲର କହିଲେ କାଟିଛନ୍ତି, ଯେ ଡିଲର କେଉଁଠିକିଆ ଡିଲର ଏବଂ ଡିଲରଙ୍କ ନାଁ କ'ଣ?
ମୀନକେତନ ପରିଡ଼ା।
କାହିଁକି କାଟିଲେ?
ମୀନକେତନ ପରିଡ଼ା। ମୀନକେତନ ପରିଡ଼ା।
କେତେ ମାସର କାଟିଛନ୍ତି?
3 ମାସ।
2 ମାସର ଅଳ୍ପ କିଛି କାଟିଛନ୍ତି, ଗୋଟେ ମାସର ସେଣ୍ଟର ଯେଉଁଟା ଆସିଛି ଆଦୌ ଦେଇନାହାନ୍ତି।
କ'ଣ କାଟି?
ଲିଖିତ ଅଭିଯୋଗ ଅନୁଯାୟୀ ଗଣମାଧ୍ୟମରେ ସିଧାସଳଖ କିଛି କହିବାକୁ ମନା କରିଦେଇଥିଲେ। ଦାନଗଦୀରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।